ଗୋଟିଏ ବାପର ଦୁଇଟି ଭାଇ।
ମାତା ତ ଅଲଗା ଅଲଗା ନା?
ମା ଅଲଗା ହେଇପାରେ, କିନ୍ତୁ ଗୋଟିଏ ବାପର ସନ୍ତାନ ହିସାବରେ ଲଙ୍କା କଟକରେ ମହାରାଜ କୁବେରର ଯେତେ ଅଧିକାର ଅଛି, ବିଶ୍ରବାନନ୍ଦନ ରାବଣର ମଧ୍ୟ ଅଧିକାର ଅଛି। ଭ୍ରାତା ରାବଣ, ମହାରାଜା କୁବେର ହିସାବରେ ମୁଁ ପଚାରେ, ତୋର କଣ ଅଧିକାର ଏଇ ରାଜ ଦରବାରେ କିମ୍ବା ଏଇ ରାଜ ସିଂହାସନରେ?
ଶୁଣନ୍ତୁ ଛାମୁ।
ହେ ଜ୍ୟେଷ୍ଠ ଭ୍ରାତା କୁବେର, ଚାହେ ବିଶ୍ରବାନନ୍ଦନ ଲଙ୍କେଶ୍ୱର ଦଶାନନ, এই ସ୍ୱର୍ଣ୍ଣମୟ ଲଙ୍କା କଟକର ରାଜସିଂହାସନ।
ରାବଣ! ଏ ମୁଁ କଣ ଶୁଣୁଛି? କଣ ଶୁଣୁଛି ଭ୍ରାତା?
ଚାହେ ଜ୍ୟେଷ୍ଠ ଭ୍ରାତା କୁବେର, ତୁ ଆପଣ ଯେଉଁ ରାଜସିଂହାସନରେ ବିରାଜିତ ହୋଇ ଆପଣଙ୍କ ମସ୍ତକରେ ଯେଉଁ ଶୋଭା ବର୍ତ୍ତନ କରୁଥିଲା, ସେ ସୁବର୍ଣ୍ଣର ମୁକୁଟ।
ସେଥିପାଇଁ ତ ଶାସ୍ତ୍ରରେ ଉଲ୍ଲେଖିତ ଅଛି ମହାରାଜ, ସର୍ପେଷୁ ଦୁର୍ଜନେଷୁ ପରଂ ସର୍ପ ନ ଦୁର୍ଜନ, ସର୍ପ ଦଂଶନ୍ତି କାଳେଣ ଦୁର୍ଜନସ୍ତୁ।
ହେ କନିଷ୍ଠ ଭ୍ରାତା କୁମ୍ଭକର୍ଣ୍ଣ, ଯଦି ଜ୍ୟେଷ୍ଠ ଭ୍ରାତା କୁବେର ସ୍ୱହସ୍ତରେ ନ କରିବେ ଲଙ୍କାର ରାଜସିଂହାସନ, ସ୍ୱହସ୍ତରେ ଯଦି ନିଜର ମସ୍ତକର ମକୁଟକୁ ବିରାଜିତ ନ କରିବେ ବିଶ୍ରବାନନ୍ଦରେ ରାବଣ।
ହଁ ଭ୍ରାତା।
ଏହି ଶ୍ରେଷ୍ଠ ଭ୍ରାତା କୁମ୍ଭକର୍ଣ୍ଣ,
ହଁ ଭ୍ରାତା। ସେନାପତି ଦ୍ୱୟ,
ମୁଁ ଚାହେଁ
ହଁ ଭ୍ରାତା।
ଯଦି ମୋ କଥାରେ ରାଜି ନ ହୁଅନ୍ତି ଜ୍ୟେଷ୍ଠ ଭ୍ରାତା କୁବେର, ତାହେଲେ ବିଶ୍ରବାନନ୍ଦର ପଣ୍ଡିତ ଗୁଣ ଶିଳାବଳି ଲଙ୍କେଶ୍ୱର ଦଶାନନ
ହଁ ଭ୍ରାତା।
ରଣାଙ୍ଗଣେ ଉପବିଷ୍ଟ ହୋଇ ତୁମର ସଂଗ୍ରାମ କରିବା ଜ୍ୟେଷ୍ଠ ଭ୍ରାତା କୁବେର ସାଥିରେ।
ଦିଅନ୍ତୁ ଆଦେଶ ହେ ଲଙ୍କା ନରେଶ, ଏହି କ୍ଷଣେ ରଣାଙ୍ଗନର କରି ଆୟୋଜନ, ପରାଜୟ ସ୍ୱୀକାର କରିବ ତବ ଭ୍ରାତା।